ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଏହି ଆଲୋଚ୍ୟ ଏପିସୋଡ 426, ସାଧନାର ପଥ 316। ଆମେ ଆଜି ଆଲୋଚନା କରିବା, ଜାଣିବା ପ୍ରକୃତରେ ଏହି ସାବିତ୍ରୀ କିଏ, କିଏ ଏହି ସାବିତ୍ରୀ, କିଏ ଏହି ମା। 12 ମାସର ଜୀବନକୁ ଆନନ୍ଦରେ ବରି ନେଇଥିବା ଦିବ୍ୟ ଜନନୀଙ୍କ ସମ୍ପର୍କରେ। ତେଣୁ ସେଇ ହେଉଛନ୍ତି ସାବିତ୍ରୀ, ଯିଏ 12 ମାସର ଜୀବନକୁ ଆନନ୍ଦରେ ହସି ହସି ନିଜେ ବହି ବରି ନେଇଛନ୍ତି। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯିବା ସେହି ସାବିତ୍ରୀ ସମରାଇଜେସନ ପୋର୍ସନର ବୁକ୍ 6 କ୍ୟାଣ୍ଟୋ 1ର ଅନ୍ତିମ ପର୍ଯ୍ୟାୟ ଦ। ତେଣୁ ବହୁତ ଚମତ୍କାର ବର୍ଣ୍ଣନା। ତାପରେ ମଧ୍ୟ ଆମେ ହୁଏତ ଆସନ୍ତାକାଲି ଆହୁରି ଚମତ୍କାର ଅବସ୍ଥା ଭିତରକୁ ଯିବା। ଆମେ ଏପର୍ଯ୍ୟନ୍ତ ଜାଣିଛନ୍ତି ସାବିତ୍ରୀ ବାଛିକରି ଯାହାକୁ ସତ୍ୟବାନଙ୍କୁ, ସତ୍ୟ ଅସ୍ୟ ଅସ୍ତି ଇତି ସତ୍ୟବାନ। ତେଣୁ ସେ ହେଉଛନ୍ତି କିଏ ସେ ନା 12 ମାସର ଜୀବନ। This splendor vanishes from the mortal sky. ଏଇ ଯୋଉ ମାଧୁରିମା, ଏଇ ଯୋଉ ବୈଚିତ୍ର୍ୟ, ଏଇ ଯୋଉ ଚମତ୍କାରିତା ମୋର୍ଟାଲ ସ୍କାଏରୁ ଅପସରି ଯିବ। Heaven's greatness come, ସ୍ୱର୍ଗର ସେହି ମହାନତା ଆସେ, but was too great to stay. ରହିବା ପାଇଁ ଏତେ ମହାନ ଯେ ଏତେ ବିରାଟ, ଏତେ ବିଶାଳ, ସେ କେବେ ରହିପାରିବ ନାହିଁ। 12 swift wings months are given to him and her. This day returning Satyavan must die. 12ଟା ଦ୍ରୁତଗତ ଗତିରେ ଗଡ଼ି ଯାଉଥିବା ମାସ ତାଙ୍କୁ ଦିଆଯାଇଛି, ଆଉ ଏଇ ଦିନ ଯୋଉ ଦିନ ଫେରି ଆସିବ ସେଇଦିନ ସତ୍ୟବାନ ମଷ୍ଟ ଡାଏ। ତାକୁ ଜାଣି ସାରିଲା ପରେ ଚିନ୍ତା କରି ଦେଖନ୍ତୁ, ବାପ ମା ଗୋଟେ କଳ୍ପନା କରି ଦେଖନ୍ତୁ ମାର ଚଡ଼କ କେମିତି ପଡ଼ିଥିବ। ଆଉ ବାପା ତ ସହଜେ ହଉଛନ୍ତି ଯିଏ ସୋକଲ୍ଡ ସନ୍ନ୍ୟାସୀ, ତପସ୍ୱୀ, ରାଜର୍ଷି, ବ୍ରହ୍ମର୍ଷି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଦେଖିକି ରହନ୍ତୁ, ମା ଅନ୍ତତଃ ସିଏ ବୁଝି ଯାଇଛନ୍ତି, କାରଣ ସେ ଜାଣି ସାରିଲେଣି କିଛିଟା ପ୍ରୋବ୍ଲେମ ଆସିବ, ତାପରେ ଇମିଡିଏଟଲି ସଲ୍ଭ ହେଇଯିବ। ଗୋଟେ କଳା ବାଦଲ ଦେଖାଯାଉଛି ସତ୍ୟବାନଙ୍କ ନାଁ ଉପରେ, ତାପରେ ସେ ଦେଖିଲା ବେଳକୁ ଗୋଟେ ଲାଇଟ୍ ଆସୁଛି, ସେ କଳା ବାଦଲଟା ଘୁଞ୍ଚି ଯାଉଛି। ତେଣୁ ଅନ୍ତତଃ ଆମେ ବର୍ତ୍ତମାନ ଦେଖିବାକୁ ଚିନ୍ତା କରିବା ଯେ ତା ଭିତରେ ମାର ମାତୃ ହୃଦୟ କେମିତି କାନ୍ଦୁଛି। ମାର ଏଇ ଯୋଉ ବିପଦ ସଂକୁଳ ସମୟରେ ଆମେ ଦେଖିବା ମାର ଭୂମିକା କଣ ସେ କରୁଛନ୍ତି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେ ଚିତ୍କାର କରୁଛନ୍ତି, Vain then can be heaven's grace. ବଡ଼ ଚମତ୍କାର ଭାବରେ ଶୁଣନ୍ତୁ, ଗପ ଭଳି ତ ଲାଗିବ, ତେଣୁ ଗପ ଭଳିଆ ଲାଗନ୍ତୁନି, ତା ଭିତରକୁ ଟିକେ ଟିକେ ଯିବା। ଅବଶ୍ୟ ଏହା ହଉଛି ସାବିତ୍ରୀ ସମରାଇଜେସନ, ଆମେ ସବୁ ଯାକ ଟଚ୍ କରିପାରିବା ନାହିଁ, କିନ୍ତୁ ତଥାପି ତା ଭିତରକୁ ପ୍ରବେଶ କରନ୍ତୁ। ସମୟ ବହୁ ମୂଲ୍ୟବାନ ସମୟ କଟେଇକରି ଆପଣମାନେ ଆସିକରି ବସିଛନ୍ତି, ଅନ୍ତତଃ ପାଖାପାଖି 2 ବର୍ଷ ହବ ଆପଣ ଏଠି ଆସିକରି ବସିଛନ୍ତି। ତେଣୁ ତାର ଭିତରକୁ ଟିକେ ଚେତନାର ଭିନ୍ନ ପରିଧି ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା କହୁଛନ୍ତି, Then the queen cried, vain then can be heaven's grace. ସ୍ୱର୍ଗର ଯୋଉ ଅନୁକମ୍ପା, ଯୋଉ କୃପା, ସେ ହଉଛି ବୃଥା। Heaven mocks us with the brilliance of its gifts. ଯୋଉ ଆମକୁ ଯୋଉ ବର ପ୍ରଦାନ କରେ, ଯୋଉ ଆମକୁ ଯୋଉ ଗିଫ୍ଟ ଗୁଡାକ ଦିଏ, ସେ ଗିଫ୍ଟ ନୁହଁ ଯେ ସେ ଆମକୁ କଣ କରେ ନା ବ୍ୟଙ୍ଗ କରେ, ତାତ୍ସଲ୍ୟ କରେ। ତାପରେ କହୁଛନ୍ତି, for death is a cup bearer of the wine of too brief joy held up in mortal lips. ବଡ଼ ଚମତ୍କାର ଭାବରେ ଲେଖା ହେଇଛି, ଟିକେ ଭିତରକୁ ପ୍ରବେଶ କରିବାର ଅଛି, ତେଣୁ ପ୍ରବେଶ ନ କଲେ ତାକୁ ଜାଣିପାରିବେ ନାହିଁ। କାରଣ ମନେ କରନ୍ତୁ ଆପଣ ଅଧିକାଂଶ ସମୟ ପଢି ଦଉଛନ୍ତି, ମା ବହି ପଢି ଦଉଛନ୍ତି, ଟାଇମ୍ସ ଧ୍ୟାନ ପ୍ରାର୍ଥନା ପଢୁଛନ୍ତି, ଚିରନ୍ତନୀ ପଢୁଛନ୍ତି, ତାର କିଛି ଟଚଟା ଭିନ୍ନ ପ୍ରକାର ଥାଏ, କିନ୍ତୁ ଇଏ ହଉଛି ସମ୍ପୂର୍ଣ୍ଣ ଅତିମାନସର ସ୍ପର୍ଶ। ଏଥିରେ କଣ କହୁଛନ୍ତି, for death is a cup bearer of the wine, cup bearer of the wine, ସେଇ ମଦିରାକୁ ସେ ଗ୍ରହଣ କରେ, of the too brief joy, ବହୁତ ସଂକ୍ଷିପ୍ତ ଆନନ୍ଦ, held up in mortal lips, ଯେ କି ପାଟି ପାଖକୁ ଆସିଯାଇଛି। ତାପରେ ପୁଣି କହୁଛନ୍ତି, but I reject the grace and the mockery. ଏ ଯୋଉ କୃପାକୁ, ଏ ଯୋଉ ତାତ୍ସଲ୍ୟକୁ, ଇଏକୁ ମୁଁ ଦିଟା ଯାକୁ ରିଜେକ୍ଟ କରିଦଉଛି। Mounting thy car go forth O Savitri. ଛାଡ଼ିଦିଏ, ଭୁଲି ଯା, ତୁ ଗୋଟେ କାମ କର, ଯା, କଣ କରିବୁ, ମାଉଣ୍ଟିଂ ଦାଇ କାର, ରଥ ଚଢିକରି ଯା ଓ ସାବିତ୍ରୀ, and travel once more through the peopled lands. ଏଇ ଯୋଉ ଜନବହଳି ଅଞ୍ଚଳ ଅଛି ତାରି ଆଉଥରେ ଯାଇକରି ବୁଲିଆ। ଆଉ କଣ କରିବୁ, and the green gladness of the woods, ସେଇ ଜନାକୀର୍ଣ୍ଣ ସହରରେ ଏବଂ ଜଙ୍ଗଲ ଭିତରେ ଆଉଥରେ ବୁଲିଆ, ବୁଲିକରି ଆସିବୁ, ଖୋଜିକରି ଆସିବୁ। Thy heart has stooped to a misleading call. ତୋ ହାର୍ଟ ବାଛିଛି, ତୁ କହୁଛୁ ମାଇ I have, ଯୋଉ ହାର୍ଟ କଥା ଯେତେବେଳେ କହିଲେ, ଆପଣମାନେ ଯେତେବେଳେ ଜାଣୁଛନ୍ତି, ଯୋଉ ୱାନ୍ସ ମାଇ ହାର୍ଟ ଚୁଜ୍ ଯେତେବେଳେ କହୁଛନ୍ତି, ସେତିକିବେଳେ ମଧ୍ୟ ସେ କହୁଛନ୍ତି, "I have obeyed my heart, I have heard its call." କହୁଛନ୍ତି, ଠିକ ଅଛି, ହୃଦୟର ଶବ୍ଦ ଶୁଣିଛୁ, ବାଛିଛୁ, ସବୁ ଯାକ ଠିକ, କିନ୍ତୁ ଯୋଉ ହୃଦୟର କଥା ଶୁଣିଛୁ, thy heart has stooped to a misleading call. ଯୋଉ କଲ୍ଟା ଆସିଛି ଯେ ସିଏ କିନ୍ତୁ ତତେ କଣ କରିବ ନା ତତେ କନଫ୍ୟୁଜ କରିବ, ମିସଲିଡ୍ କରିବ, ଭୁଲ ରାସ୍ତାରେ ନେଇଯାଉଛି। Choose once again and leave this fated head. ଯାହାକୁ ଏଇ ଯୋଉ ଭାଗ୍ୟ, ଯିଏକି ଦୁର୍ଭାଗ୍ୟ ହେଇଯାଇ ସାରିଛି, ତାକୁ ଛାଡ଼ିଦିଏ, ଆଉ ଗୋଟେ ବର ଯାଇକିରି ବାଛିଦିଏ। Death is the gardener of this world tree. ଏଇ ଯୋଉ ମୃତ୍ୟୁ ହଉଛି କଣ ନା gardener of this world tree. ଏଇ ଯୋଉ ପୃଥିବୀ ବୃକ୍ଷ, ପାର୍ଥିବ ବୃକ୍ଷ, ୱାଣ୍ଡର ଟ୍ରି, ସେଇ ଚମତ୍କାର ବୃକ୍ଷର ଇଏ ହଉଛି ଗାର୍ଡନର। Love's sweetness sleeps in the pale marble hand. ପ୍ରେମର ମାଧୁର୍ଯ୍ୟଟା ଶୋଇ ରହିଛି ଅଛି କାହା ହାତରେ ନା ପେଲ ମାର୍ବଲ ହ୍ୟାଣ୍ଡ, ତାରି ଭିତରେ ରହିଛି। Advancing in a honeyed line but closed. ତାପରେ କହୁଛନ୍ତି, a little joy would bring too bitter an end. ବାଛି ଦେଇଛୁ, ମାନେ ଖୁସି ଲାଗୁଛି, ଗୋଟେ ବରକୁ ବାଛି ଦେଇକିରି ଆସିଛି, ଗୋଟେ ଚମତ୍କାର ବର, ସୁନ୍ଦରିଆ ଦେଖିବା ପାଇଁ, ରାଜକନ୍ୟା, ତା ବାପା ରାଜା ଥିଲେ। ଏସବୁ କହୁଛନ୍ତି କଣ? A little joy would buy too bitter an end. ଏଇ ଯୋଉ ବର୍ତ୍ତମାନ ଯୋଉ କ୍ଷଣିକ ଆନନ୍ଦ ବୋଲିକିରି ଯାହାକୁ କହୁଛୁ, ଶେଷରେ କଣ କରିବୁ ନା କାନ୍ଦିବୁ, ଆଉ କାନ୍ଦିବା ବ୍ୟତୀତ କିଛି ତୋର ରାସ୍ତା ନାହିଁ। Plead not thy choice, for death has made it vain. ଏ ଯୋଉ ଚଏସ୍, ତା ସପକ୍ଷରେ ତୁ ଯୁକ୍ତି କର ନା, ନିୟମ ଅନୁମତି ଦେବ ନା, କାରଣ death has made it vain. ଭଗବାନ ମୃତ୍ୟୁ ତାକୁ ବୃଥା କରିଦେଇଛି, ବିଫଳ କରିଦେଇଛି। Thy youth and radiance were not born to die. ତୋ ପାଖରେ ଦୁଇଟା ଜିନିଷ ଅଛି, ଗୋଟେ ହଉଛି ଯୌବନ, ଆଉ ଗୋଟେ ହଉଛି ରେଡିଆନ୍ସ, ତେଜଦୀପ୍ତତା। ଇଏ ଦିଟା ଯାକ ଆସିନଥିଲା କଣ କରିବା ପାଇଁ? ଗୋଟେ ଫଳଶୂନ୍ୟ ପେଟି ଭଳି, casket void dropped on a careless soil, a choice. ତା କାହିଁକି ନା ମନେକର ବାଟରେ ଆପଣ ଯାଉଛନ୍ତି, ଗୋଟେ ପେଟିଟାଏ ପଡିଛି, ଫଳ ପେଟି। ଯଦି ତା ଭିତରେ ଫଳ ଥିବ, ରାତିରେ କେହି ନାହିଁ, ତାକୁ ଉଠେଇ ଆଣିଲେ ମୂଲ୍ୟ ଅଛି। କିନ୍ତୁ ଫଳ ଶୂନ୍ୟ ପେଟିଟାକୁ କାହିଁ ତାକୁ ବୋହି ବୋହିକି ଆପଣ ନେଇକି ଯିବେ? ତାପରେ କହୁଛନ୍ତି, a choice less rare may call a happier fate. ଏମିତି ଏକ ଚଏସ୍ କରିବୁ ଯୋଉଟା ହଉଛି କଣ ନା ଲେସ୍ ରେୟାର, ବହୁତ ମାନେ ଅତି କ୍ୱଚିତ, କିନ୍ତୁ କଣ ହଉଛି may call a happier fate. ଆରାମରେ ରହିବୁ, ବସିବୁ, ଗୋଟେ ବରଂ ଖରାପ ମାନେ ଯାହା ହଉ, ଖରାପ ହଉ, ଇଏ ହଉ, ସିଏ ହଉ, ତା ପାଖରେ ସାଙ୍ଗରେ ଅନ୍ତତଃ 50 ବର୍ଷ ଚାଲିବୁ। ଭଲଟାଏ ବାଛିଥିବୁ, ଅଧଘଣ୍ଟା ପରେ ଦେଖିବୁ, ଗୋଟାଏ ବର୍ଷ ପରେ ସେ ଚାଲିଯିବ। Not mean, ଏହାର କିଛି ଅର୍ଥ ହିଁ ନାହିଁ। ୟାକୁ ଶୁଣି ସାରିଲା ପରେ ଅନ୍ତତଃ ମୁଁ ଜାଣିନି ଆପଣମାନଙ୍କ ଭିତରେ ସେ ସବୁ ଜିନିଷ କହିବା ଠିକ ନୁହେଁ। ହୁଏତ ପ୍ରେମ ପ୍ରଣୟର ଯଦି ଆପଣମାନଙ୍କ ଭିତରେ କିଛି ଉଙ୍କି ମାରିଥିବ ଜୀବନରେ, ବା କେହି ଯଦି ଭଲ ପାଇଥିବେ, କଣ କରୁଥିବେ ଯଦି, କିମ୍ବା ଆପଣଙ୍କ ଦୃଷ୍ଟି ସମ୍ମୁଖରେ ଯଦି ଏଇଭଳି ସିନାରିଓ ଗୋଟେ ଯଦି ଆସିକରି ପହଞ୍ଚିଥିବ, ନିଶ୍ଚିତ ଭାବରେ ଅନୁଭବ ନ କଲେ ବି ଦେଖିଥିବେ, ଏ ଦୃଶ୍ୟର କିଛି ପ୍ରୋବ୍ଲେମ ନାହିଁ। ତେଣୁ ତାକୁ ଦେଖି ସାରିଲା ପରେ ଚିନ୍ତା କରି ଦେଖନ୍ତୁ, ବାଛିକରି ଆସିଛି ଏଇଭଳିଆ ଅବସ୍ଥା, ଆପଣ କଣ କରିବେ? ଛାଡ଼ି ଦେଇକରି ଆଉ ଗୋଟା ବଝିବେ ନା ତାକୁ ଜବରଦସ୍ତି ବାଛି ନେବେ? That choice is within you. ମାନେ ଏଟା ଆପଣଙ୍କ ପାଇଁ, ଆପଣମାନେ ଯେଉଁମାନେ ଏଠି ବସିଛନ୍ତି ତା ନୁହେଁ, କିମ୍ବା ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଲୋକଙ୍କ ପାଇଁ ନୁହେଁ, କିନ୍ତୁ କଥା ହଉଛି ଏଇଟା ହଉଛି ପ୍ରଶ୍ନ ହଉଛି, ଏଇଟା ହେଇଛି ୟୁନିକ୍ କ୍ୱେଶ୍ଚିନ୍, ୟୁନିଭର୍ସାଲ କ୍ୱେଶ୍ଚିନ୍। ମା ତାକୁ କଣ, ଆପଣ କଣ ବାଛିବେ ମୁଁ ଜାଣିନି, କାରଣ ସେଇଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହେ, ଏଇ ଜାଗାରେ ଯଦି ଆପଣ ଥାନ୍ତେ ମାଙ୍କ ଜାଗାରେ, ତାହେଲେ କଣ କରିଥାନ୍ତେ? That is what the topic of discussion. ମୁଁ ଯଦି ସେଇ ଜାଗାରେ ଥାନ୍ତି କଣ କରିଥାନ୍ତି ନା ଏଇଭଳିଆ ଗୋଟେ ଡିସିସନ ନେଇଥାନ୍ତି। ତାପରେ ତାକୁ ଆଣିକି ମିଶେଇବେ ମାଙ୍କ ସହିତ। ଯଦି ପ୍ରକୃତରେ ଇଏ ଦିଟା ଯାକ ସହିତ ଯଦି କିଛି ସିମିଲି ଅଛି, ତାହେଲେ ଜାଣୁଛନ୍ତି ମୁଁ ଠିକ ପ୍ରୋଗ୍ରେସ କରୁଛି। ଯଦି ଓଲଟା ଅଛି, ଭାରସାମ୍ୟ ଅଛି, ଏପଟ ସେପଟ ହଉଛି, ତା ମାନେ ମୁଁ ଏପର୍ଯ୍ୟନ୍ତ ସାଧନା ଭିତରକୁ ଆସିପାରି ନାହିଁ। ସୋ ମତେ ପ୍ରସ୍ତୁତ ହେବାକୁ ପଡିବ, ମାଙ୍କୁ ଡାକିବାକୁ ପଡିବ, ନିଜ ଚେଷ୍ଟାରେ ଯିବାକୁ ପଡିବ, ସମର୍ପଣ ଭାବରେ ଯିବାକୁ ପଡିବ। ତାକୁ କହୁଛନ୍ତି କଣ? ୱାନ୍ସ ମାଇ ହାର୍ଟ, ମା କହୁଛନ୍ତି, once my heart chooses not again. ମୁଁ ଥରେ ମୋ ହୃଦୟ ବାଛି ନିଏ, ଆଉ ଥରେ ବାଛିବାର, ଆଣ୍ଡ ଚୁଜେସ୍ not again, ଦ୍ୱିତୀୟ ଥର ବାଛି ନାହିଁ, ବାଛିବାର ଆବଶ୍ୟକତା ପଡେ ନାହିଁ। The word I have spoken can never be erased. ଯାହା ଥରେ ମୁଁ କହିଦେଇଛି ତାକୁ ଇରେଜର ମାରି ଲିଭେଇ ଦେଇପାରିବେ ନାହିଁ। It is written in the record book of God. ଇଏ ଲେଖା ହେଇଛି କୋଉଠି ନା ଭଗବାନଙ୍କର ସେଇ ଯୋଉ ଷ୍ଟ୍ରଙ୍ଗ ରୁମରେ, ରେକର୍ଡ ରୁମରେ ଲେଖା ହେଇଛି। ସେଠିକି ଯାଇପାରିବ ନା କି ଲିଭେଇ ପାରିବ ନାହିଁ। ଆଉ ଯଦି ବି ଯିବ, ତାହେଲେ ସେଠି ଗଲାବେଳକୁ ତମେ ବଦଳି ଯାଇଥିବ। ତେଣୁ ଏଟା ଲିଭା ଯାଇପାରିବ ନାହିଁ। ତାପରେ କହୁଛନ୍ତି, the truth once uttered from the earth's air effaced. ସତ୍ୟ ଥରେ କୁହାଯାଏ, ତାକୁ କେବେ କଣ ହଉଛି ନା ଆର୍ଥସ ଏୟାର ଇଫେସ୍, ତାକୁ ଲିଭେଇ ପାରିବନି। By mind forgotten sounds immortal. ମନ ହୁଏତ ଭୁଲି ଯାଇଥିବ, କିନ୍ତୁ ତାର ସେଇ ସ୍ୱର ଗୁଡାକ ଅମରତ୍ୱରେ ଭରା। Forever in the memory of time. କାଳର ସ୍ମୃତିରେ ସବୁବେଳେ ଚିର ଅମର। ତାପରେ କହୁଛନ୍ତି, once the dice falls thrown by the hand of fate. ଯେତେବେଳେ ଆପଣ କଣ କରିବେ, ଯୋଉ ଇଏ ଖେଳିଥିବେ, ଜୁଆ ଖେଳିଥିବେ, ତେଣୁ କଣ କରିଥିବେ, ପାଲା ଇଏ ଖେଳୁଥିବେ, ସେ କଣ କରନ୍ତି, ଯୋଉ ଇଏ ଗୁଡାକ ପକେଇ ଦେଇଥିବେ, ଡାଇସ୍ ଗୁଡାକ ପକେଇ ଦେଇଥିବେ।
ଯେମିତି ଶକୁନି ପଶା ଖେଳୁଥିଲା, ପଶା କାଠି ପକେଇ ଦେଇଥିବେ, ସେ ଥରେ ହିଁ ପଡେ, ତାକୁ ଆଉ କହିପାରିବେ ନା ଚେଞ୍ଜ। ଛତିନ ନତିନ ବାର ଏମିତି ସବୁ ଡାକିକିରି ଆପଣମାନେ ଯଦି କିଏ ଖେଳିଥିବେ, ନଚେତ ଯଦି ଖେଳିବାର ଅଭ୍ୟାସ ଥିବ। Once the dice falls thrown by the hand of fate in an eternal moment of the gods, ଦ୍ୱିତୀୟ ଥର ପାଇଁ ପକା ଯାଇପାରିବନି। ଦ୍ୱିତୀୟରେ, my heart is sealed its troth to Satyaban. ମୋର ହୃଦୟଟା ତାଙ୍କରି ସହିତ ଯୋଡ଼ି ହେଇଯାଇ ସାରିଛି, ଅନୁଭବ ହେଇଯାଇ ସାରିଛି। Its signature adverse fate can't efface. ଏ ଯୋଉ ସଂକେତ, ଏ ଯୋଉ ସିଗ୍ନେଚର ଗୁଡାକୁ କୌଣସି ଦୁର୍ଭାଗ୍ୟ, ଆଡଭର୍ସ ଫେଟ୍ କେବେ ବଦଳାଇ ଦେଇପାରିବ ନାହିଁ। ତାପରେ ପୁଣି କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, this death's grip can break our bodies, not our souls. ଯୋଉ ମୁଷ୍ଠି, ମୁଷ୍ଟି ମାନେ ବିଧା, ଯୋଉ ମୁଷ୍ଟି, ଗ୍ରିପ୍ କଣ କରିବ? Can break our souls, ଆତ୍ମାକୁ ନା ଆୱାର ଶରୀରକୁ ଭାଙ୍ଗି ଦେଇପାରେ, not our souls. If death take him, I too know how to die. ଯଦି ସେ ମରିଯାଆନ୍ତି, ମୃତ୍ୟୁ ଯଦି ତାଙ୍କୁ ନେଇଯାଏ, ତାହେଲେ କଣ କରିବ? I too know how to die. Simple answer. ମୁଁ ମରିଯିବି, ଆଉ କଣ, ସିଏ ମରିଯିବ, ମୁଁ ମରିଯିବି। କେତେ ଭଲ ପାଉଛି, ଏ କରୁଛି, ସେ କରୁଛି। ଆଜିକାଲିର ଭଲ ପାଇବା ଆମର ଅର୍ଥ କଣ ଆପଣ ବୁଝୁନଥିବେ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ କାଳ ଜାଳ କାହା ପାଇଁ? ଏଇ ହଉଛି ମଣିଷ ପ୍ରେମ। ଚିନ୍ତା କରି ଦେଖନ୍ତୁ କଣ ଅବସ୍ଥା, ଆପଣ ଚିନ୍ତା କରି ଦେଖନ୍ତୁ। ତେଣୁ ଯେତେବେଳେ ମାନେ ଆପଣ ଚିନ୍ତା କରିପାରିବେନି ପ୍ରେମର ସଂଜ୍ଞା ହଉଛି କଣ, ଭଲ ପାଇବାର ସଂଜ୍ଞା କଣ, କେହି କାହାକୁ ଆଉ କୋଉ ଭାଷାରେ ବି ଆପଣଙ୍କୁ ବୁଝେଇ ଦେଇ ହବ। ତେଣୁ ଯେମିତି ମୁଁ ଆଉ ଆଗକୁ ଯିବାକୁ ଚାହୁଁନି, କାରଣ ସାବିତ୍ରୀ session. If death take him, I too know how to die. ଯଦି ତାଙ୍କୁ ମୃତ୍ୟୁ ନେଇଯାଏ, ମୁଁ ମଧ୍ୟ ଜାଣିଛି କେମିତି ଏ ପୃଥିବୀରୁ ବିଦାୟ ନବା ପାଇଁ ହବ, ମୁଁ ତାହା ଭଲ ଭାବରେ ଜାଣିଛି, ମୁଁ ତା ସହିତ ସଚେତନ। ତାପରେ ପୁଣି କହୁଛନ୍ତି, I am stronger than death and greater than my fate. ମୁଁ କଣ କରୁଛି ନା ମୃତ୍ୟୁ ଠାରୁ ଶକ୍ତିଶାଳୀ, and greater than my fate, ମୋର ଭାଗ୍ୟ ନିୟତି ଠାରୁ ମୁଁ ହଉଛି ମହାନ, ଉଚ୍ଚତର। My love shall outlast the world, doom falls from me. Helpless against my immortality, fate's law may change, but not my spirit's will. ସାଧାରଣ ଟିକେ ଯଦି ସ୍ୱାମୀର ଦେହ ଖରାପ ହେଇଥିବ, ଆପଣ ବସିକିରି କାନ୍ଦି କାନ୍ଦିକିରି ମୁଣ୍ଡ ଫଟେଇ ଦେବେ। ଚିନ୍ତା କରି ଦେଖନ୍ତୁ, ଆପଣ ସ୍ୱାମୀକୁ ଯୁଗଜୟୀ ହେବେ କେମିତି? ଚିନ୍ତା କରି ଦେଖନ୍ତୁ। କାନ୍ଦିବାଟା ଯଦି ଜୀବନର ସମାଧାନ ହଉଥାନ୍ତା, କାନ୍ଦି କାନ୍ଦିକିରି ଯଦି ଜଣଙ୍କର ସ୍ୱାମୀ ବା ସ୍ତ୍ରୀର ଜୀବନଟା ବଞ୍ଚେଇ ହେଉଥାନ୍ତା, କାନ୍ଦି କାନ୍ଦିକିରି ଯଦି ହଜି ଯାଇଥିବା ଅତୀତଟାକୁ ଫେରେଇ ଆଣିଥାନ୍ତା, ତାହେଲେ ଦୁନିଆରେ ସମସ୍ତେ କାନ୍ଦିବା ହିଁ ଆରମ୍ଭ କରିଥାନ୍ତେ। ତେଣୁ ସେଇ କାନ୍ଦିବି ନାହିଁ ବୋଲିକିରି ତ ହସିବାକୁ ଆସିଛି, କାନ୍ଦିବି ନାହିଁ। ସୁଖ ଜାଣିବି ବୋଲିକିରି ତ ଆସିଛି, ଦୁଃଖ କରିବି ନାହିଁ। ଅମରତ୍ୱ ପାଇବି ବୋଲି ଆସିଛି, ମରିବି ନାହିଁ। ସେଇଥିପାଇଁ ତ ମୁଁ ସାଧନା କରୁଛି। କାନ୍ଦିବାର ଅର୍ଥ କଣ? ତେଣୁ ଚିନ୍ତା କରି ଦେଖନ୍ତୁ ଆପଣମାନେ କେଉଁଠି ଅଛନ୍ତି, କଣ କରୁଛନ୍ତି। ତେଣୁ କଣ କହୁଛନ୍ତି ତାପରେ ପୁଣି କହୁଛନ୍ତି, fate's helpless against my immortality. ଗୋଟିଏ ଜିନିଷ ଜୀବନରେ ସତ୍ୟ ହଉଛି କଣ ନା ମୁଁ ହଉଛି ଇମୋର୍ଟାଲ, ମୋ ପାଖରେ ଇମୋର୍ଟାଲିଟି ଅଛି, ମୁଁ ଅମରତ୍ୱ। ତା against, helpless against my immortality, ମୋ ଅମରତ୍ୱର ବିରୁଦ୍ଧରେ ଅସହାୟ ହେଇସାରିକିରି କଣ ହବ ନା ଫେଟ୍ସ ଲ ମେ ଚେଞ୍ଜ, ଭାଗ୍ୟର ନିୟମ, ନିୟତିର ନିୟମ ବଦଳି ଯାଇପାରେ, but not my spirit's will, କିନ୍ତୁ ମୋ ଆତ୍ମାର ସଂକଳ୍ପ କେବେ ବଦଳିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଯଦି ଏଇଭଳି ଚିନ୍ତାଧାରା ଯଦି ଥିବ, ଏଇ ସାଧନା ଯଦି ଏଇ ପୋଜିସନକୁ ଆସିଥିବେ, ତାହେଲେ ଜାଣନ୍ତୁ ଆମେ କିଛି ଯାଇଛୁ। ଯଦି ନ ଯାଇଛୁ, ତେଣୁ ଚିନ୍ତା କରି ଦେଖନ୍ତୁ କେଉଁଠି ନା କେଉଁଠି ରହିଛି। ଅବଶ୍ୟ ଗୋଟାଏ ଦିନରେ ଆସିବ ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଦୁନିଆ ଯାଉଛି, ଠିକ ଅଛି, ଦୁନିଆ ସହିତ ମୋର କିଛି ନାହିଁ, ମତେ ଯିବାକୁ ପଡିବ। ମୁଁ ଯଦି ଚାଲିଯିବି, ଦୁନିଆ ଚାଲିବା ଆରମ୍ଭ କରିବ। ଆଉ ଦୁନିଆ ଚାଲୁଛି, ହଁ, ଦୁନିଆ ବଦଳିଗଲେ ମୁଁ ଦେଖିବି ରେଜଲ୍ଟ କଣ ହଉଛି, ତାପରେ ମୁଁ ବଦଳିବି, ଇଏ ଜିନିଷ ହବ ନାହିଁ। ତେଣୁ ନିଜକୁ ବଦଳିବାକୁ ପଡିବ। If you want to change the world, try to change yourself. ତା ପରବର୍ତ୍ତୀ ଅବସ୍ଥାରେ ଆସନ୍ତୁ। ବର୍ତ୍ତମାନ କହିଥିଲେ ମୁଁ ତାଙ୍କୁ ଛାଡି ପାରିବିନି। ତେଣୁ କଣ ହଉଛି ବର୍ତ୍ତମାନ ମାର ଅବସ୍ଥା କଣ ହେଇଥିବ, ବୁଝେଇବାକୁ ଚେଷ୍ଟା କରିବ, ଆଉ ତ କିଛି କରିନାହିଁ, କାରଣ ଆଡାମେଣ୍ଟ ପୁରା ରହିଗଲାଣି, ମାନେ ଷ୍ଟ୍ରଙ୍ଗ ଲାଇକ୍ ବ୍ରୋଞ୍ଜ। ତେଣୁ ଆଉ ତ ତାକୁ ବଦଳେଇ ହବନି। ତେଣୁ ମା ତାକୁ କଣ କରିବେ ନା ବୁଝେଇବାକୁ ଚେଷ୍ଟା କରିବେ। କଣ କଲେ? And adamant will, she cast her speech like bronze. କିଛି ସମୟ ପୂର୍ବରୁ କହୁଥିଲି, ଆଡାମେଣ୍ଟ will, ସଂକଳ୍ପ, ବଦଳିବି ନାହିଁ, ଭାଙ୍ଗି ପଡ଼ିବି ନାହିଁ, ଭାଙ୍ଗିଯିବି ବରଂ ଗୋଡେଇ ହେବି ନାହିଁ, ଯାହା କରିଛି ତାହା ହିଁ ସ୍ଥିର। Adamant will, she cast her speech like bronze. But in the queen's mind, listening her words rang like the voice of a self-chosen doom, denying every issue of escape. ମା ଯେତେବେଳେ ଜାଣି ଦଉଛି, ସେ କହୁଛି କଣ ନା ନିଜେ ନିଜେ ଯେତେବେଳେ ନିଜେ ନିଜର ମୃତ୍ୟୁର ସିଗ୍ନେଚର ଯେତେବେଳେ କରିଦେଇ ସାରିଛି, ବଞ୍ଚେଇବ କିଏ ସେ? ତେଣୁ ନିଜେ ନିଜର ନିୟତିକୁ କଣ ହଉଛି ସେଲ୍ଫ ଚୁଜନ୍ ଡୁମ୍। ତ ମରିବା ପାଇଁ ଚିନ୍ତା କରନ୍ତୁ, ନିଆଁ ତ ନିଆଁ ବାଟରେ ଜଳୁଛି, ମକ୍ଷିକା ଯାଉଛି ତା ଦେହରେ ପୋଡି ହେଇକି ମରିବା ପାଇଁ ଚିନ୍ତା କରନ୍ତୁ କଣ ହବ। ଗୋଟାଏ ନୁହେଁ, ଦିଟା ନୁହେଁ, ଆଜି ନୁହେଁ, କାଲି ନୁହେଁ, ଅନନ୍ତ କୋଟି କାଳରୁ ଅନନ୍ତ କୋଟି ମସ୍କିକା ଯାଇଛନ୍ତି, ଖେଳିଛନ୍ତି ନିଆଁ ସାଙ୍ଗରେ ଏବଂ ପୋଡ଼ି ହେଇକରି ମରିଛନ୍ତି। ଶେଷକୁ ଭାବିଛନ୍ତି ଏଇ ହେଉଛି ଆମର ସୌଭାଗ୍ୟ। ତେଣୁ ତାର ସଲ୍ୟୁସନ କଣ? ଏନିୱେ, ତାପରେ ସେ ମା ଲେଖୁଛନ୍ତି, ଓ ଚାଇଲ୍ଡ, ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ଚିନ୍ତା କରି ଦେଖନ୍ତୁ, ଏଇଭଳି ପରିସ୍ଥିତିରେ ଯଦି ଥିବ, ସେମାନେ ମଧ୍ୟ ମାଟା ଯେମିତି ଛୁଆକୁ ଯେମିତି ଗେଲ ବସରରେ ବସେଇ ବୁଝଉଥିବ, କାରଣ ସେ ଆଉ ଜାଣୁଛି ମୁଁ କିଛି କରିପାରିବି ନାହିଁ। O child, in the magnificence of thy soul, in the magnificence of thy soul, ଆତ୍ମାର ସେଇ ମହାନତା ବିଶାଳତା ଭିତରେ, dwelling on the border of a greater world, dwelling ବାସ କରୁଛୁ କୋଉଠି? On the border of a greater world, ସେଇ ମହାନ ପୃଥିବୀର ସୀମାନ୍ତରେ ଠିଆ ହେଇ, and dazzled by thy superhuman thoughts, ତୁମେ ଚିକମିକ କରୁଛ କୋଉଠି, ଜଗମଗଉଛ କୋଉଠି ନା ଦ ସୁପର ହ୍ୟୁମାନ ଥଟ୍ସ, ତୁମେ ଅର୍ଡିନାରୀ ମଣିଷ ନୁହେଁ, ତାରି ଭିତରେ ରହିକିରି thou lendest eternity to a mortal hope, ଉପରେ ରହିକି ତୁ କଣ ନିଜେ ଜାଣିନୁ, କିନ୍ତୁ କଣ କରୁଛୁ? ଭାବୁଛୁ ମୁଁ ସବୁ ଜାଣିଛି, ମୁଁ ସବୁଠାରୁ ଶକ୍ତିଶାଳୀ, ମୁଁ ହଉଛି ମୋ stronger than fate, greater than my will, କଣ ସବୁ କଣ କଣ ସବୁ କହିଯାଉଛୁ। କଣ ହଉଛି? Thou lendest eternity to a mortal hope, ଗୋଟେ ମରଣଶୀଳ ଆଶା ପାଖରେ ତୁ ନେଇକରି କଣ କରୁଛୁ? ତାକୁ ଧରଉଛୁ କଣ ନା eternity. Here in this mutable and ignorant earth, who is the lover and who is the friend? କଳ୍ପନା କରି ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟେ ଆପଣ ଷ୍ଟାଟିଷ୍ଟିକ୍ସ ନେବେ, ସ୍ପେସିଆଲି ଏଇ ଜିନିଷଟା ବର୍ତ୍ତମାନ କରୋନା ପରବର୍ତ୍ତୀ ଅବସ୍ଥାରେ ଏଇଟା ବିଶ୍ୱକୁ ଗ୍ରାସ କରିଛି। ଯଦି କାହାକୁ ଯଦି ବର୍ତ୍ତମାନ ଯାଇକରି ଗୋଟେ ପଚାରିବେ, କେହି ସ୍ୱାମୀ ଖୁସିରେ ନାହିଁ କି ସ୍ତ୍ରୀରେ ଖୁସିରେ ନାହିଁ। ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ରହିବାକୁ ଚାହୁଁନାହାନ୍ତି, କିନ୍ତୁ କୁଆଡ଼େ କେହି ଯାଇପାରୁନାହାନ୍ତି, ବାଟ ଭିତରେ ଭାଙ୍ଗିକରି ଏମିତି ପଡ଼ିକି ରହିଛନ୍ତି। ଯଦି ପଚାରିବେ କଣ ନା ମତେ ଜବରଦସ୍ତି ବାହା କରି ଦିଆଗଲା, ମୋର ତ ଆଉ କିଛି ରାସ୍ତା ନାହିଁ, ୱାନ୍ ୱେ ଟ୍ରାଫିକ, ମାନେ ଯେମିତି ବେକଟା ଯାଇକରି ଫାଶୀ ଖୁଣ୍ଟରେ ଝୁଲା ହେଇଛି, ମୁଁ ଯାଇପାରୁନି। ଠିକ ସେଇଭଳି ଅବସ୍ଥା ଚିନ୍ତା କରି ଦେଖନ୍ତୁ, ସାତ ଦୀପ ଆଠ ଦେବତାଙ୍କୁ ସାକ୍ଷୀ କରି ଅଗ୍ନି ଚାରିପଟରେ ସାତ ଥର ବୁଲିକରି ଚିନ୍ତା କରିଥିଲୁ କଣ ନା ମୁଁ ବିବାହ କରିଛି, ସାତ ଜନ୍ମ ପାଇଁ ଆମେ ସାଙ୍ଗ ହେଇକରି ଚାଲିବା। କିନ୍ତୁ କଣ ହଉଛି? 7 ଘଣ୍ଟା ପରେ ତୁମର ଅବସ୍ଥା ହଉଛି ଏଇଆ। କି ଚେତନା ଭିତରେ ଆମେ ରହୁଛୁ, କି ଚଳନି ଭିତରେ ଆମେ ବାସ କରୁଛୁ, କଳ୍ପନା କରିବାର ଜିନିଷ। ତେଣୁ କହୁଛନ୍ତି, in this mutable and ignorant earth, ଏ ପୃଥିବୀଟା କଣ ନା mutable and ignorant earth, who is the lover and who is the friend? କିଏ କାହାର ବନ୍ଧୁ, କିଏ କାହାର ପ୍ରେମିକ? All passes here, nothing remains the same. ସମସ୍ତେ ଅତିକ୍ରମ କରି ଯାଆନ୍ତି, କେହି ଯାହାର ଷ୍ଟେସନ ଆସିଲା ସେ ଓହ୍ଲେଇ ଚାଲିଯିବ। ତେଣୁ କେହି କାହାର ବନ୍ଧୁ ନୁହନ୍ତି, କେହି କାହାର ସାଙ୍ଗ ନୁହନ୍ତି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ହସିଛ ବୋଲି। ଆପଣମାନଙ୍କ ଭିତରେ ଚମତ୍କାର ଗୀତ ଗାଉଥିଲା ଅପା ମାନେ ଅଛନ୍ତି, ତେଣୁ ମୁଁ ଆଉ କି ଗୀତ ଗାଇବି? ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ମୋର ତୋ ସହିତ କିଛି ସମ୍ପର୍କ ନାହିଁ। मैं हूँ दुल्हन एक रात की, ମୁଁ ହଉଛି ଗୋଟିଏ ରାତ୍ରିର ନାୟିକା। ତୁ ଆସିକରି ପହଞ୍ଚିବୁ, ସକାଳ ହେଇଗଲେ रात गई बात गई, ତୁ ଚାଲିଯିବୁ, ପୁଣି ନୂଆ ଲୋକ ପାଇଁ ମୁଁ ପ୍ରସ୍ତୁତ ହେବି। ତେଣୁ ଏଠି କହୁଛନ୍ତି, none is for on this transient globe, କେହି କାହାର ନିଜର ନୁହେଁ। ତାପରେ ପୁଣି କହୁଛନ୍ତି, he whom thou lovest now, ଯାହାକୁ ତୁ ପ୍ରେମିକ ପ୍ରେମ କରୁଛୁ, ପ୍ରେମିକ ବୋଲି ଭାବୁଛୁ, ଏ ଷ୍ଟ୍ରେଞ୍ଜର କେମ୍, କିଛି ସମୟ ପୂର୍ବରୁ ତୁ ତାକୁ ଚିହ୍ନି ନଥିଲୁ, ଅଜଣା ଥିଲା ଏ ପୃଥିବୀରେ, and into a far strangeness shall depart, 12 ମାସ ପରେ ଅନେକ ଅଜଣା ଦୂର ରହସ୍ୟ ଭିତରକୁ, ଗୋଟିଏ ରହସ୍ୟମୟତା ଭିତରେ ଯାଇ ରହସ୍ୟ ହେଇଯିବ, ଅନେକ ଦୂରକୁ ଚାଲିଯିବ। ତାପରେ କହୁଛନ୍ତି, his moment's part once done upon life's stage, which for a time was given him from within. ଗୋଟିଏ ମୁହୂର୍ତ୍ତର ସେ ସାକ୍ଷୀ ଥିଲା, ଠିକ ଅଛି। ତାପରେ କହୁଛନ୍ତି, to other scenes he moves and other players and laughs and weeps mid faces new unknown. ତୁ ସେ ଚାଲିଯିବ, ତାରି ଭିତରେ କୁଆଡେ ଲୀନ ହେଇଯିବ, ତୁ ବି ମଧ୍ୟ ହଜିଯିବୁ। ତାପରେ ପ୍ରଥମେ ହଉଛି ଲଭ୍, ତାପରେ ସେକେଣ୍ଡ ହଉଛନ୍ତି ଶରୀର, ସୁନ୍ଦରିଆ ଶରୀର, ରାଜକୁମାର ଶରୀର ବୋଲି ପାଉଥିଲୁ। The body thou hast loved is cast away, ଯୋଉ ଶରୀରଟାକୁ ତୁ କଣ କରୁଥିଲୁ ନା ଭଲ ପାଉଥିଲୁ, is cast away, ସେ ଚାଲିଯିବ। କଣ ହବ? Amidst the brood unchanging stuff of the worlds, ପଞ୍ଚଭୂତରେ ଲୀନ ହେଇଯିବ। Unchanging stuff of the worlds, ପଞ୍ଚ ଭିତରେ ମିଶିଯିବ। To indifferent mighty nature and becomes crude matter for the joy of others' lives. ଅନ୍ୟମାନଙ୍କ ସୁଖରେ ସାମିଲ ହବା ପାଇଁ ସିଏ ମଧ୍ୟ ତା ଭିତରେ ଭାସିଯିବ, ସିଏ ମଧ୍ୟ ତୋର ରହିବ ନା, ସେ ଶରୀର ମଧ୍ୟ ତୋର ନୁହେଁ। But for our souls, ପ୍ରଥମେ ଲଭ୍, ଦ୍ୱିତୀୟରେ ବଡି, ତାପରେ ସୋଲ କଥା କହୁଛନ୍ତି। Upon the wheel of God forever turning they arrive and go. Forever turning, ଆତ୍ମା ଯାଉଛି, ଜନ୍ମ ନଉଛି, ଚାଲି ଯାଉଛି, ପୁଣି ରିବାର୍ଥ ହଉଛି। Forever turning they arrive and go. Married and sundered in the magic round of the great dancer of the boundless dance. ସେଇ ମହାନ ନାଟରାଜ୍ୟ ନୃତ୍ୟ ଇଏ ଚାଲିଛି, ଏ ପୃଥିବୀ ଭିତରେ ଚାଲିଛି। ପଢିବାକୁ ଅଛି, କାରଣ ସମୟ ଆମର, ଆମେ ଯୋଉ କାହାଣୀ ଯାତ୍ରା ଭିତରେ ଯାଉଛୁ, ତାହାର କାହାଣୀ ଅଲଗା। ତେଣୁ ଆମେ ଯାଉ, ଚିନ୍ତା କରିବେ, ତା ଭିତରକୁ ଯିବା ଆରମ୍ଭ କରିବେ। ତେଣୁ ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ଡିପଲି ଯଦି ତା ଭିତରକୁ ପଶିବେ, ତାହେଲେ ଚିନ୍ତା କରିବେ। ତାପରେ କହୁଛନ୍ତି, ତାପରେ କିଛି ବାଟ ଆରମ୍ଭ ଆଉ ଟିକେ ଯାଉଛନ୍ତି। All sweetnesses are baffling symbols here. ଯୋଉ ମାଧୁର୍ଯ୍ୟ କଥା କହୁଛନ୍ତି, all sweetnesses are baffling symbols here. ଯୋଉ ମାଧୁର୍ଯ୍ୟ ବୋଲିକରି କହୁଛ, ସିଏ ହଉଛି କଣ ନା ଆମକୁ କେବଳ ଘଟଣା ଚକ୍ରରେ ସେ କଣ କରିବ, ଆମକୁ କେବଳ କନଫ୍ୟୁଜ କରୁଛି, ବ୍ୟାଫଲିଂ, ଏପଟେ ଅସ୍ଥିର କରିବା କଥା। Love dies before the lover in our breast. Love, ପ୍ରେମ ମରିଯାଏ, before the lover, ପ୍ରେମିକ ସାମ୍ନାରେ, in our breast, ଆମର ବୁକୁ ମଧ୍ୟରେ ପ୍ରେମ ପ୍ରେମିକ ଯାଏ। Our joys are little vest. ଯୋଉ ଆନନ୍ଦ ବୋଲିକରି କହୁଛ, ସେଟା ଦିଆଯାଇଛି କୋଉଠି? ଗୋଟିଏ ପାତ୍ରରେ ଦିଆହେଇଛି, କିନ୍ତୁ ପାତ୍ରଟା ଫଟା ବା ଭଙ୍ଗା। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ରହିବ କୋଉଠି? ତାପରେ କହୁଛନ୍ତି, O child, wilt thou proclaim, wilt thou then follow against the law that this is eternal will? ତୁମେ ତଥାପି ସେତେବେଳେ କ୍ଲେମ୍ କରିପାରିବ, ଇଏ ହଉଛି ଶାଶ୍ୱତ ଜିନିଷ, ମୁଁ ହଉଛି ଏଇଆ କହିପାରିବ? ତାପରେ କହୁଛନ୍ତି, to whom ନା in a world where truth is not nor light nor God. ଏମିତି ଯୋଉ ପୃଥିବୀ ଯୋଉଥିରେ ନା ସତ୍ୟ ଅଛି, ନା ଜ୍ୟୋତି ଅଛି, ନା ସେଠି ଭଗବାନ ଅଛନ୍ତି। Only the gods can speak what thou speaks. ଯୋଉ କଥାବାର୍ତ୍ତା କରୁଛୁ, ଯେମିତି ଭଗବାନଙ୍କର କଣ ଆଉ କହିବି, ଯେମିତି ମାନେ ନାତୁଣୀ ସେମିତି କହୁଛନ୍ତି। Like gods, only the gods can speak what thou now speak. ତୁ ଯାହା କହୁଛୁ, ଯେମିତି କହୁଛୁ, କେବଳ ଦେବତା ମାନେ ସେମିତି କହିପାରିବେ। ତେଣୁ ତୁ ଆଉ ଦେବତାଙ୍କ ଭିତରେ ପାର୍ଥକ୍ୟ କହୁଛନ୍ତି। Thou art human, think not like a god. ତୁ ହଉଛୁ ଗୋଟେ ମଣିଷ ଛୁଆ, ଦେବତାଙ୍କ ଭଳି ଭାବେ ନାହିଁ। ଫର ମ୍ୟାନ୍, ମଣିଷ ପ୍ରକୃତିରେ କଣ? Below the god, above the brute. ପଶୁଙ୍କ ଠାରୁ ଟିକିଏ ଉପରେ, ଦେବତାଙ୍କ ଠାରୁ ଅନେକ କମରେ ତଳେ। Is given the calm reason as his guide. ତାକୁ ଗାଇଡାନ୍ସ ପାଇଁ ଦିଆହେଇଛି କଣ? କାମ୍ ରିଜନ୍। ସବୁବେଳେ 24 ଘଣ୍ଟା ବସିକରି ଭାବିବୁ, ମୁଁ କଣ କରିବି, କୁଆଡକୁ ଯିବି, ଭାବିବାକୁ ଥିବ। ଇମୋସନରୁ କିଛି ଆସେ ନାହିଁ। ଆବେଗର ଆବଶ୍ୟକତା ଅଛି, କିନ୍ତୁ ଆବେଗକୁ ନେଇକରି ଜୀବନ ବଞ୍ଚି ହୁଏ ନା। ତେଣୁ ଆବେଗ ଚିନ୍ତା କରି ଦେଖନ୍ତୁ, ମୁଁ ସ୍ୱାମୀକୁ ଭଲ ପାଉଛି, ଠିକ ଅଛି, 3 ଦିନ ସ୍ୱାମୀକୁ ଭଲ ହଉଛି, ରୋଷେଇ କରି ଖାଇବ, ରୋଷେଇ କରି ଖାଇଲେ ଯାଇକରି ସ୍ୱାମୀ ବଞ୍ଚିବ, ମୁଁ ବଞ୍ଚିବି। ଯଦି ମୁଁ ଭଲ ପାଉଛି, ତାହେଲେ ଭଲ ପାଇବାଟା ବଞ୍ଚେଇ ପାରିବ ନାହିଁ। ଏଣ୍ଡ ଅଫ the day, ରାତ୍ରି କଟିଗଲା ପରେ ସକାଳକୁ ଭୋକ ହେବ, ତୁମକୁ ଖାଇବାକୁ ହିଁ ପଡିବ। ଆବେଗର ଆବଶ୍ୟକତା ଅଛି, କିନ୍ତୁ ଆବେଗ ସାଙ୍ଗରେ ବାସ୍ତବ ସତ୍ୟକୁ ପରିକଳ୍ପନା କରିବା ଦରକାର। ତେଣୁ କହୁଛନ୍ତି, he is not driven by an unthinking will. Unthinking will, ଯୋଉଟାକୁ ଚିନ୍ତା କରାଯାଇ ପାରିବ ନା, ଚିନ୍ତା କରାଯାଉନି, ତାରି ଦ୍ୱାରା ପରିଚାଳିତ ହୁଅନ୍ତୁନି, ସେ ସଂକଳ୍ପ ଦ୍ୱାରା। He is not moved by stark necessity like the senseless motion of the inconscient things. ନିଶ୍ଚେତନାରେ ଡୁବି ରହିଥିବା ଜିନିଷ ଭିତରେ ଭଳିକରି ଗୋଟେ ଗତି ତୋର ନ ହଉ। ତାପରେ କିଛି ବାଟ ଯାଇ ସାରିଲା ପରେ ପୁଣି କହୁଛନ୍ତି, the middle path is made for the thinking man. କଣ କହିଲେ? ଆଗକୁ ଯିବିନି, ପଛକୁ ଯିବିନି, ଗୋଟେ ଜାଗାରେ ଠିଆ ହେବି। ଏଇ ଜିନିଷ ହିଁ ଆମେ କରୁ ଜୀବନରେ। କଣ ହଉଛି? ସେଫ୍ ପାଥ୍ ମାନେ ହଉଛି ଏକ ନିରାପଦ ସ୍ଥାନରେ ଆମେ କଣ ବାଛି ନଉ। The middle path is made for the thinking man. ଚିନ୍ତାଶୀଳ ମଣିଷମାନେ ମଝିଆ ମଝି ରହିବାକୁ ଚେଷ୍ଟା କରନ୍ତି। ବଡ ତରନ୍ତି, ସାନ ତରନ୍ତି, ମଝି ମଝିକିଆ ବୁଡ଼ି ମରନ୍ତି, ଯୋଉ ଆପଣମାନେ ଥିବେ। ତେଣୁ ଦିଟା ନାଁର ଗୋଡ଼ ଦେଇ ଦେଇକିରି କଣ କରିବେ ନା, ଏପଟରେ ହେବେନି, ସେପଟରେ ହେବେ ନା, ଦିଟା ଯାକ ନାଁର ମଝିରେ ମଝି ଗୋଡ଼ ଦେଇଦେବେ, ଚାଲିବେ। ଆଉ ଇଏ ବି ଥାଉ, ସିଏ ଥାଉ, ଆଉ ଅନ୍ଧାର ଥାଉ, ଆଲୁଅ ଥାଉ, ସତ୍ୟ ଥାଉ, ମିଥ୍ୟା ଥାଉ, ଅବିଦ୍ୟା ଥାଉ, ବିଦ୍ୟା ଥାଉ, ସମର୍ପଣ ଥାଉ, ସେଲ୍ଫିଶନେସ୍ ଥାଉ। ତେଣୁ ଲାଷ୍ଟ କଣ କରିବ ନା, ଏପଟୁ ହେବେନି, ସେପଟୁ ହେବେନି, ପଡ଼ିକିରି ମରିବା କଥା। Middle path is chosen for the thinking man to choose his steps by reason's vigilant light. ତେଣୁ ରାସ୍ତା କେମିତି ବାଛିବି ନା, by reason's vigilant light, to choose his path among the many paths. ହଜାର ହଜାର ରାସ୍ତା ପଡ଼ିଛି, ତା ଭିତରୁ ଗୋଟିଏ ରାସ୍ତାକୁ ଚୁଜ୍ କରିବା ହଉଛି ଠିକ। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ଆରେ ପଚାରୁଛୁ ଚାଲୁଛୁ କାହିଁକି ନା, ମୁଁ ଜାଣିନି। ଆଉ ତୁ ଚାଲୁଛୁ କାହିଁକି କହୁନୁ, ଜାଣିନୁ? ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି। ବସିଥିବେ, କଣ କରୁଥିବେ ନା, ସମସ୍ତେ ହାତ ଟେକିଦେଲେ, ଇଏ ବି ହାତ ଟେକିଦେଲା। ଆରେ ତୁ କଣ ପାଇଁ ହାତ ଟେକିଦେଲୁ? ନା ମୁଁ ଜାଣିନି। ନା କଣ ପାଇଁ ତୁ ହାତ ଟେକିଲୁ? ନା ମୁଁ ଘରକୁ ଯେତେବେଳେ ଆସିଥିଲି, ସେତେବେଳେ ମତେ ଗୋଟାଏ ଜିନିଷ କୁହାହେଇଥିଲା। ନା କଣ? ନା ସମସ୍ତେ ଯାହା କରିବେ, ତୁ ଅଧିକ ଲୋକ ଯାହା କରିବେ, ମୁଁ ସେଇଆ ହାତ ଟେକିଦେବୁ। ତେଣୁ ମୁଁ ଦେଖିଲି ଅଧିକ ଯୋଉଠି ହାତ ଟେକିଲେ ମୁଁ ତା। ଆରେ ତୁ ପା ପାୱାର, ତୁ ଯୋଉ ଗ୍ରୁପରେ ଅଛୁ ସେମାନେ କେହି ହାତ ଟେକି ନାହାନ୍ତି। ନା ସେ କଥା କଣ ମତେ କୁହାହେଇଥିଲା କି? ମତେ କୁହାହେଇଥିଲା ଅଧିକା ଲୋକ ଯୋଉଠି ହାତ ମାରିବେ ମୁଁ ଟେକିବ, ମୁଁ ଟେକିଦେବି। ହେଲା, ମୁଁ ହାତ ଟେକି ଦେଇ ସାରିଲିଣି, ଆଉଥରେ ପକେଇଦେବି, ଅସୁବିଧା କଣ ଅଛି? ଜାଣିନି ବୁଝିନି, ଆଉ କଣ ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ, ମାନେ କଣ ନା, ମାନେ କାଲ ତିନି ଥର ଯେମିତି ହସିଲା ଭଳି ଇଏ ହଉଛି ସେଇଭଳିଆ। ତେଣୁ ଏଇଭଳି ସ୍ୱପ୍ନ ଭିତରେ ଆମେ ଯାଉଛୁ, ଆମେ ବୁଝିନାହୁଁ ପ୍ରକୃତରେ ଆମ ଜୀବନର ରାସ୍ତା କେମିତି। Is given him for each of his difficult goal hewn out of infinite possibility. ତା ତାପରେ ଗୋଟେ ଦିଟା ଜିନିଷ ଅଛି, ଚମତ୍କାର ଜିନିଷ, ଅଫ୍ଟ କୋଟେଡ। ଯଦି ଆପଣ ପ୍ରକୃତରେ ସାବିତ୍ରୀ ପଢୁଥିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏତେ ଦିନ ହେଲାଣି, ଏତେ ବର୍ଷ ହେଲାଣି, ମାନେ ନିଶ୍ଚିତ ଭାବରେ ଆପଣ ସାବିତ୍ରୀକୁ କିଛି କିଛି ଜୀବନରେ ପଢୁଥିବେ। ତେଣୁ ଭାବୁଛି ସେ ଲେଖା ହଉଛନ୍ତି, "Only when thou hast climbed above thy mind." ଏବେ 2 ଦିନ ପୂର୍ବରୁ ରବିବାର ଦିନ ହୋପଫୁଲି ମତେ ମାନେ ଗୋଟେ ବହୁତ ସାବିତ୍ରୀ ପଢୁଥିବା ଲୋକ ଜଣେ, ବହୁତ ଇଏ ବୟସ୍କ ଲୋକ, ଗୋଟେ ଷ୍ଟେଜରୁ ଓହ୍ଲେଇ ଆସି ସାରିଲା ପରେ ମତେ ସେଇ କଥା ପଚାରୁଥିଲା। କହିଲା, "ଆଜ୍ଞା, line of the transcendent meets our road, କେମିତି କଣ ସେଟା ସମ୍ଭବ ହବ?" ମୁଁ କହିଲି, ଆପଣ କୋଉଠି ଅଛନ୍ତି? ନା, ବାଙ୍କିରେ ଅଛନ୍ତି। ଆଚ୍ଛା, ବାଙ୍କିର ହଉଛି ଏଟା ବି କଟକରେ ଆସୁଛି ନା? ହଁ। ତେଣୁ ବାଙ୍କିର ବଜାରଟା ଟପିଗଲା ପରେ କଟକ ଷ୍ଟେସନ ଆସିଯାଏ କି? କହିଲେ, ନାଇଁ। କଟକ ଷ୍ଟେସନକୁ ଆସିଲା ବେଳକୁ ଅନେକ ବାଟ ଆପଣଙ୍କୁ ଯିବାକୁ ପଡିବ। କହିଲେ, ହଁ, ମୁଁ ଜାଣିଛି। ଆଉ ତାହେଲେ ଆପଣ କେମିତି କହୁଛନ୍ତି line of the transcendent meets our road? ତେଣୁ ତ ଚାଲିବାକୁ ପଡିବ। ନ ଚାଲିକି ଯଦି ସ୍ୱପ୍ନ ଦେଖିବା, ତାହେଲେ କଣ ହବ? ବେଳେ ବେଳେ ହେଇଯାଏ। ମା ଯଦି ଚାହିଁବେ, ଦୁନିଆର ଅସମ୍ଭବ କଣ? ଆଉ ଯଦି ଯେପର୍ଯ୍ୟନ୍ତ ମାଙ୍କ ଚାହିଁବାକୁ ତ ଆମକୁ। ତେଣୁ ଦ୍ୱିତୀୟ ଅଧ୍ୟାୟକୁ, ଦ୍ୱିତୀୟ ପର୍ବକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, "Only when thou climbst above thy mind", ମନର ସୀମାରେଖାକୁ ଯେତେବେଳେ ଟପିଯିବ, ଟପିଗଲେ ରହିବି କୋଉଠି? ପାଞ୍ଚ ତାଲା ଚଢିଗଲା ପରେ ଆଉ ଛଅ ତାଲା ନାହିଁ, ଯିବି କୁଆଡେ? ସେତେବେଳେ ଚାରିଆଡକୁ ଦେଖିବେ, ଆଉ ଛଅ ତାଲାର ଆବଶ୍ୟକତା ନାହିଁ। କାମ୍ ଭାଷ୍ଟନେସ୍, ସେ ତାରି ଭିତରେ ରହିବାକୁ ପଡିବ। And lives in the calm vastness of the one, of the one. ତାଙ୍କରି ଯୋଉ କାମ୍ ଭାଷ୍ଟନେସ୍ ଅଛି, ସେଇଠି ରହିବେ। ବିଶାଳତା, ଶାନ୍ତ ପ୍ରଶାନ୍ତ ବିଶାଳତା। ଆଉ କଣ ହବ ସେତିକିବେଳେ? କଣ ହବ? Love can be eternal in the eternal bliss. ସେତେବେଳେ ପ୍ରେମ କଣ କରିବ ନା, ସେଇ ଶାଶ୍ୱତ ଆନନ୍ଦ ଭିତରେ ପ୍ରେମଟା ଶାଶ୍ୱତ ହେଇଯିବ। And love divine replace the human tie. ଏ ଯୋଉ ଆମର ବନ୍ଧନ, ବାପା ମା, ପୁଅ ଝିଅ, ଇଏ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଏସବୁ ଯୋଉ ଜିନିଷ, ହ୍ୟୁମାନ ଟାଇ, ତାକୁ ଭାଙ୍ଗିବ କିଏ ସେ ନା ଲଭ୍ ଡିଭାଇନ। ଆପଣ ବିଭିନ୍ନ ଜାଗାରେ ପଢିଛନ୍ତି force divine, man divine, love divine. ନାରଦଙ୍କ ପାଖରେ ଶୁଣିଥିଲେ ମ୍ୟାନ୍ ଡିଭାଇନ, ଏଇଠି ଏଇ ଚାପ୍ଟରରେ ଆମେ ପଢିଥିଲେ। ଏଠି ସେମିତି କହୁଛନ୍ତି, love divine replace the human tie. ତାକୁ କଣ କରିବ ନା ଭାଙ୍ଗିଦବ। ତାପରେ ପୁନର୍ବାର କହୁଛନ୍ତି, ଆହୁରି କଥା କହୁଛନ୍ତି, ଟିକେ ଆଗକୁ ଯାଇ ଆହୁରି ଚାରି ପାଞ୍ଚଟା ଚମତ୍କାର ଲାଇନ କହୁଛନ୍ତି। Then is our life a tranquil pilgrimage. ସେତିକି ବେଳେ ଆମ ଜୀବନଟା ହେଇଯିବ କଣ? ଏକ ନଶ୍ୱର ଜୟ ଯାତ୍ରା, ତୀର୍ଥ ଯାତ୍ରା। Then is our life a tranquil pilgrimage. ଶାନ୍ତ ସ୍ନିଗ୍ଧ ତୀର୍ଥଯାତ୍ରା ହେଇଯିବ। Each year a mile upon the heavenly way. ସ୍ୱର୍ଗୀୟ ପଥରେ ପ୍ରତ୍ୟେକ ଦିନ ବର୍ଷ ଗୁଡାକ ହେଇଯିବ ଗୋଟିଏ ଗୋଟିଏ mile. Each dawn opens into a larger light. ପ୍ରତ୍ୟେକ ସକାଳ ଖୋଲିଆଯିବ ଗୋଟିଏ ବିରାଟ ବିଶାଳ ଜ୍ୟୋତି ଆଡ଼କୁ। Thy acts are thy helpers. ଯୋଉ କର୍ମ ଗୁଡାକ କରୁଛ, ଯୋଉ କର୍ମ ପଥରେ ତୁମେ ଆଗକୁ ଯାଉଛ, ସେଇମାନେ ତୁମର ସହାୟତା କରିବେ। All events are signs. ସେ ଯୋଉ ଯାହା ସବୁ ଘଟଣାକ୍ରମ ଦେଖାଯାଉଛି, ସେଇ ହଉଛି ଏ କର୍ମର ଇଏ ହଉଛି କଣ, ଯାହା ଇନପୁଟ ଦଉଛ, ଆଉଟପୁଟ ପାଉଛ। All events are signs, ସଂକେତ। Waking and sleep are opportunities. ଶୋଇ ପଡୁଛ କିମ୍ବା ଜାଗ୍ରତ ହଉଛ, waking and sleep are opportunities. ଆପଣ ତୁମ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପରମ ଚରମ ସୁଯୋଗ। କିଏ ଦେଇଛି? Given to thee by an immortal power. ଗୋଟିଏ ଅମର ଶକ୍ତିର ତୁମ ଦ୍ୱାରା ପ୍ରଦତ୍ତ ହେଇଛି। So canst thou raise thy pure unvanquished spirit. ତା ଦ୍ୱାରା ତୁମେ କଣ କରିବ? ସେଇ ଯୋଉ ପିଓର ଅନଭ୍ୟାଙ୍କୁଇସ୍ଡ ସ୍ପିରିଟକୁ ତୁମେ ଉପରକୁ ନେଇ ଉଠିବ। ତାପରେ ଆଉ ଟିକେ ଆଗରେ କହୁଛନ୍ତି, ଟିକେ ଯାଇ କହୁଛନ୍ତି କଣ ହବ? ଇଟ୍ସ ତେଣୁ ତମକୁ କଣ କରିବାକୁ ପଡିବ? ଆଉ ଗୋଟେ ମୁଖ୍ୟ ସାରାଂଶ ହଉଛି କଣ? ଆକୁ ଛାଡ। ଆଉ ଗୋଟିଏ ଏଥିରେ ପ୍ରେମର ଯୋଉ ପ୍ରେମିକ, କିଛି ସମୟ ପୂର୍ବରୁ ତୁମେ ଯାହାକୁ ପ୍ରେମ ବୋଲିକରି କହୁଥିଲ, ସେ ପ୍ରେମ ତୁମକୁ ରକ୍ଷା କରିପାରିବ ନାହିଁ। ମଣିଷ ପ୍ରେମ, ଇଏ ମଣିଷ ପ୍ରେମର ବାସ୍ତବତା କିଛି ନଥାଏ, ଦିବ୍ୟ ପ୍ରେମ ଇଏ ନୁହେଁ। ତାପରେ ଏ ଶରୀରଟା ଯାହାକୁ ଆଉଛ, ସେ ପୁଣି ପଞ୍ଚ ଭିତରେ ମିଶିଯିବା ଆରମ୍ଭ କରିବ। ସୋଲ, ଇଏ ତ ହଉଛି ଗୋଟେ ବିରାଟ ଶକ୍ତି, ଯେପର୍ଯ୍ୟନ୍ତ ଆମେ ଜାଣିନୁ, ସୋଲ ଆତ୍ମାର ପାୱାର ସେମିତି ଡେଭଲପ କରିନାହିଁ। ତେଣୁ ଏସବୁ ଜିନିଷକୁ ଛାଡ଼ି ଦେଇକରି ଜୀବନର ବାସ୍ତବତାକୁ ହୃଦୟଙ୍ଗମ କର, ମିଡେଲ ପାଥକୁ ଚିନ୍ତା କର, ଦେବତାଙ୍କ ଭଳି ପାଗଳାମି କର ନାହିଁ। ଦେବତା ମାନେ ହଉଛନ୍ତି ଯୋଉଠି କୋଉଠି, ତୁ କୋଉଠି, below the gods, above the brute. ତେଣୁ କଣ କରିବୁ ନା ତାକୁ ଯିବାକୁ ପଡିବ। ଏ ଯୋଉ love divine replace the human tie, ସିଏ ଯୋଉ ଜିନିଷ, ତାପରେ ହଉଛି ଜୀବନର ପିଲଗ୍ରିମେଜ। ଏଇ ସବୁ ଜିନିଷର ତାର ସାରାଂଶ ହଉଛି କଣ? ଏସବୁ ଜିନିଷ ଛାଡ, ପାଗଳାମି ଛାଡିକିରି ତୁ ଜୀବନର ଗୋଟିଏ ଏମିତି କିଛି ଜିନିଷ ତିଆରି କରିଦିଏ, ମାନେ ହଉଛି କଣ, ଯାହାକୁ ନେଇକରି ତୁ ଜୀବନରେ ଖୁସି ହବୁ। ତାର ଏଇ କଥା ଶୁଣି ସାରିଲା ପରେ ଆପଣମାନେ କଣ କରିଥିବେ? ଏତେ ଜିନିଷ ସୁନ୍ଦର ଭାବରେ ଆଡାମେଣ୍ଟ ବାଛି ସାରିଲେଣି, ବାହା ହେଇକରି ଆସିଛନ୍ତି, ଗୋଟେ ଝିଅ ହେଇଥିବ, ସେ କଣ କରିବ ସେଇ ସମୟରେ? ତେଣୁ ସେତିକି ବେଳେ କଣ କରୁଛନ୍ତି? ସେ ପୁରା ଆଡାମେଣ୍ଟ ହେଇଛି। ୟାକୁ ଶୁଣି ସାରିଲା ପରେ ଆଉ ତ କିଛି କରିବାର ନାହିଁ। ମା ଯାହା କହିବା କଥା କହିଲେ, ବାପ ତ ନୀରବ, ନାରଦ ବସି ଶୁଣୁଛନ୍ତି। ନାରଦ ତ ଅଲରେଡି କ୍ଲୁ ଦେଇ ଦେଇ ସାରିଲେଣି 12 ମାସର ଜୀବନ। ତେଣୁ ଏଇଭଳି ଅବସ୍ଥା ଭିତରେ ସାବିତ୍ରୀ ନିଜ ସପକ୍ଷରେ କେମିତି ଯୁକ୍ତି କରୁଛନ୍ତି, ତାହାକୁ ଦେଖିବା କଥା। My will is part of the eternal will. ମୁଁ ଯୋଉ ସଂକଳ୍ପ କରିଛି, ଇଚ୍ଛା କରିଛି, ସେଟା ମୋର କିଛି ନାହିଁ। My will is part of the eternal will. ଶାଶ୍ୱତ ସଂକଳ୍ପର ଗୋଟିଏ କ୍ଷୁଦ୍ର ଅଂଶ ହେଉଛି ମୋର ସଂକଳ୍ପ। ଆଉ କଣ? My fate is what my spirit strength can bear. ମୋ ନିୟତି ବୋଲିକରି ଯାହା କହୁଛ, what my spirit strength can bear make. ତେଣୁ ମୁଁ ମୋ ନିଜର କିଛି ହଉନି, ସବୁ ମୋ ଆତ୍ମା ଦ୍ୱାରା ପରିଚାଳିତ ହଉଛି। My fate is what my spirit strength can make. ମୋର ତାରି ଦ୍ୱାରା ମୁଁ ପରିଚାଳିତ ହେବି। My fate is what my spirit strength can bear. My fate is what my ସବୁ ଯାକ ଆତ୍ମୀୟତା, ଆତ୍ମିକତା ଏବଂ ସେଇ ଆତ୍ମାର ଭିତରେ ସବୁ ଯାକ ଅଛି। ତାପରେ କହୁଛନ୍ତି, My strength is not the Titans, it is God's. ମୋ ଯୋଉ ଶକ୍ତି କଥା କହୁଛନ୍ତି, it is not mine, not Titans, ଇଏ ଆସୁରିକରେ ନୁହେଁ, ଇଏ ହଉଛି ଦେବତାଙ୍କର ଶକ୍ତି। କାରଣ ତୁମେ ଜାଣିପାରୁନା। ସବୁବେଳେ କଣ କରେ ନା, ଛୁଆଟାକୁ ମା ଭାବେ ମୋର ଛୁଆ, ପଣତ କାନି ତଳେ ଜଗି ରଖିବା, ଏସବୁ ଜିନିଷ ଥାଏ। କିନ୍ତୁ ବାସ୍ତବରେ ହଉଛି କଣ? ତୁମେ ମତେ ଚିହ୍ନିନା, ମୁଁ ସେଇ ମିଶନ ନେଇକରି ଆସିଛି, କେମିତି ତୁମକୁ ବୁଝେଇବି? ତାପରେ କହୁଛନ୍ତି, I have discovered my glad reality beyond my body in another's being. ମୁଁ ଆଗରୁ କଣ ଥିଲି ଛାଡ଼, ବର୍ତ୍ତମାନ ଯୋଉ କେଇଟା ମୁହୂର୍ତ୍ତ ଭିତରେ ମୁଁ ଦେଖିଛି, ଜାଣିକିରି କହୁଛି, I have discovered my glad reality. ମୋର ସେ ଯୋଉ ଆନନ୍ଦମୟ ବାସ୍ତବତାକୁ ମୁଁ ଆବିଷ୍କାର କରିଛି, ବିୟଣ୍ଡ ମାଇ ବଡି, ଏ ଶରୀର ବାହାରେ ଆଉ ଗୋଟିଏ ସତ୍ତା ମଧ୍ୟରେ କରିଛି। I have found the deep unchanging soul of love. ପ୍ରେମର ଅପରିବର୍ତ୍ତନୀୟ, ଗଭୀର ଅପରିବର୍ତ୍ତନୀୟ ସୋଲ୍ ଅଫ୍ ଲଭ୍ ମୁଁ ତାକୁ ଖୋଜିକିରି ପାଇସାରିଛି। Then how shall I desire a lonely good? କେବଳ ଭଲ, ଏଇଟା କର, ସେଇଟା କର, କେମିତି କଣ ହବ? ମୁଁ ଜାଣିଛି, ବୁଝିଛି, ଖୋଜିଛି, ପାଇସାରିଛି, ଡିସ୍କଭର କରିସାରିଛି, ସବୁ ଯାକ କରିସାରିଛି। Or slay aspiring to white vacant peace. ଯୋଉ ଶାନ୍ତି ଯୋଉଟା ଭାକାଣ୍ଟ, ଶୂନ୍ୟ, ହ୍ୱାଇଟ୍, ଯାହାର କି ଇଏ ନାହିଁ, ତାକୁ କେମିତି କଣ ମୁଁ ଆସ୍ପୃହା କରିବି? The endless hope that made my soul spring forth. ତାପରେ out of the infinite solitude and sleep. ଜାଣୁ, endless hope that made my soul spring forth. ଏମିତି ଗୋଟେ ଆଶା ଯେ କି ଏଣ୍ଡଲେସ୍, ଅସୁମାରୀ। ତେଣୁ ତାକୁ କଣ କରୁଛି, ସେଇଆକୁ ନେଇକରି ମୁଁ ଆଗେଇଛି। ତାପରେ my spirit has glimpsed the glory for which it came. କି ଚମତ୍କାର ଆଲୋଚନା, କଣ କହିବେ? ବାକ୍ୟ କୋଉ ଶବ୍ଦ ନେଇକରି ଆପଣମାନେ ଆଲୋଚନା କରିବେ, କୋଉ ଶବ୍ଦ ଭିତରେ ଆପଣମାନେ ସନ୍ତୁଷ୍ଟ ହେଇପାରିବେ, ଚିନ୍ତା କରନ୍ତୁ। କୌଣସି ଜାଗାରେ ନାହିଁ, କୌଣସି ଜିନିଷ ନାହିଁ କି ଏ ଶବ୍ଦ କିଛି ନାହିଁ। ସେଇଥିପାଇଁ ତ କହୁଛନ୍ତି, ସାବିତ୍ରୀ ପଢି ଆପଣଙ୍କର ଆତ୍ମାକୁ ସ୍ପର୍ଶ କରିବା ଆରମ୍ଭ କରିବ। ତେଣୁ କଣ କହିଲେ? My spirit has glimpsed the glory for which it came. ମୋର ଆତ୍ମା ଦେଖି ସାରିଛି, ଗ୍ଲିମ୍ସ କରିଛି, ଅନୁଭବ କରିଛି, ଦେଖି ସାରିଛି for which it came. ଯୋଉଥିପାଇଁ କି ସେ ପ୍ରକୃତରେ ଆସିଥିଲା, ସିଏକୁ କଣ କରିଛି ନା ସେ ଜାଣି ସାରିଛି, ଅନୁଭବ କରିଛି, ଦେଖି ଉଙ୍କି ମାରିକିରି ଦେଖି ସାରିଛି, ଆରମ୍ଭ କରିଛି। The beating of one vast heart in the flame of things. Beating of one heart, ହୃତ୍ସ୍ପନ୍ଦନ, in the flame of things ତାକୁ ଦେଖୁଛି। My eternity clasped by his eternity. ମୁଁ ଯୋଉ ଆସିଛି ଶାଶ୍ୱତ, ମୁଁ ଆସିଛି, ସିଏ ବି ଆସିଛି। ଈଶ୍ୱର ଇଟର୍ନିଟି ମାନେ ଆଗରୁ ଥିଲା, ଏବେ ଅଛି, ଆଗକୁ ଅଛି। ଟୁ ଗୋ ବିୟଣ୍ଡ, ଆର ଉର୍ଦ୍ଧ୍ୱରେ, ଚିନ୍ତା ଚେତନା ଆର ଉର୍ଦ୍ଧ୍ୱରେ। My eternity clasped by his eternity. ମୋର ଶାଶ୍ୱତ ତା ତାଙ୍କର ଶାଶ୍ୱତତାକୁ ଦ୍ୱାରା କଣ ହେଇଛି ନା କ୍ଲାସ୍ପ, ଆଲିଙ୍ଗିତ ହେଇଛି। ଆଣ୍ଡ ଟାୟାରଲେସ୍, ତାଙ୍କ ଇଟର୍ନିଟି ମୋ ଇଟର୍ନିଟିକୁ ଆଲିଙ୍ଗନ। Tireless of the sweet abysms of time, deep possibility always to love. ପ୍ରେମ କରିବା ପାଇଁ ଗଭୀର ସମ୍ଭାବନା, ବିଶାଳ ସମ୍ଭାବନା, deep possibility always to love. This is first and last joy. ଏଥିପାଇଁ ଯାହାକୁ କରୁଛି, ଏ ହେଉଛି first and last joy, and to its throb the riches of the thousand fortunate years are poverty. ବାଡ଼ିଆ ବାଟି ହଉଥିବେ ପ୍ରତି ମୁହୂର୍ତ୍ତରେ, ବାହାରକୁ ଗଲାବେଳକୁ ହସି ଦେଇକି ଯାଉଥିବେ, କଣ ତାର ଅର୍ଥ ଅଛି? କିନ୍ତୁ ଏଇ ଯୋଉ ଶାଶ୍ୱତ ପ୍ରେମ, ମୋର ଶାଶ୍ୱତତାକୁ ତାଙ୍କର ଶାଶ୍ୱତତା ସେ ଆଲିଙ୍ଗନ କରିସାରିଛି। ମୋର ପ୍ରେମକୁ ମୋର ଶରୀର ବାହାରେ ଅନ୍ୟ ସତ୍ତାରେ ମୁଁ ଅନୁଭବ କରିସାରିଛି। ମୁଁ ଜାଣିଛି ସେ କିଏ, ସେ ମୁଁ କଣ ପାଇଁ ଆସିଛି। ଆଉ ମୁଁ ଆଜି ଆସିନି, ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି ଆସିକି ପହଞ୍ଚିଛି, କାମ କରି ଯାଇଛି। ତେଣୁ ତାପରେ କହୁଛନ୍ତି, the riches of the thousand fortunate years, ହଜାର ହଜାର ବର୍ଷର କଣ ହଉଛି ପ୍ରାଚୁର୍ଯ୍ୟ, ଆର୍ ପଭର୍ଟି, ମୋ ପାଇଁ ଦାରିଦ୍ର୍ୟ କିଛି ନୁହେଁ। Nothing to me are death and grief. ଦୁଃଖ, ଯନ୍ତ୍ରଣା, ମୃତ୍ୟୁ ଇଏ କୁଆଡ଼େ ଆସିବ, କଣ କରିବ, କେତେ ଦିନ ପାଇଁ ଆସିବ, ମୋତେ କିଛି ଫରକ ପଡୁନି। Or ordinary lives and happy days, ଯାହାକୁ ନେଇ ସାଧାରଣ ଲୋକମାନେ ବଞ୍ଚିଛନ୍ତି। Ordinary lives and happy days, ଚମତ୍କାର ଭାବରେ କହିବେ କଣ, କୁଆଡ଼କୁ ଯିବା ଦରକାର ନାହିଁ। ପଜେସିଭନେସ୍, ଗୋଟିଏ ଘର ଭିତରେ ରହିବୁ, ତୁ ମୋର ମୁଁ ତୋର, ବାଡ଼ିଆ ପିଟା ବାଡ଼ା ଖାଇବୁ, ଗାଳି ଖାଇବୁ, ତାରି ଭିତରେ ଘର ଭିତରେ ଜମା ବାହାରିକରି କୁଆଡ଼େ ଯିବୁ ନାହିଁ, ସେଥିରେ ମୁଁ ଖୁସି। କଣ ଦରକାର କଣ, ଘାସ ଭଳିଆ ଆଣିକିରି ପହଞ୍ଚିବି, ଆଳୁ, କୋବି, ବାଇଗଣ, ପରିବା ଆଣିକିରି ପଳେଇ ଜମା କରିଦେବି, ଖାଇଦେବୁ। ବର୍ଷେ 6 ମାସରେ ଗୋଟେ ଇଏ କରିଦେବୁ, କଣ କହିଲୁ, ଶାଢ଼ୀ ଫାଢ଼ୀ ଗୋଟେ ଦେଇଦେବି, ଆଉ ପିଲା ଛୁଆଙ୍କର ଦାୟିତ୍ୱ ନେବୁ, ରୋଷେଇବାସ କରିବୁ, ଇଏ କରିବୁ, ସେ କରିବୁ, ଏଇ ଜିନିଷ। ଜମା ଘରକୁ ବାହାରିବୁନି, କାହାକୁ ଫୋନ କରିବୁ, ଫୋନ କଣ ଦରକାର ନାହିଁ। ତୁ ଫୋନ କରିବୁନି, ତୁ ଆସିବୁ, ତତେ ତାଲା ପକେଇ ଦେଇକି ଯିବି, ପୁଣି ଆସିଲା ବେଳକୁ ତାଲା ଖୋଲିବି। ଆଉ ବର୍ଷରେ 6 ମାସରେ ଯଦି କୋଉଠି ବନ୍ଧୁବାନ୍ଧବ ହବ ଯାଇକିରି ପହଞ୍ଚିବା, ଗୋଟେ ନୂଆ ଶାଢ଼ୀ ପିନ୍ଧି, ଯୋଉ ଶାଢ଼ୀଟା ତ ଦେଇଥିବି 10 ବର୍ଷ ପୂର୍ବରୁ ସେ ତ ମଇଳା ହେଇନଥିବ, ଆଉ ସେକେଣ୍ଡ ଶାଢ଼ୀ କିଣିବାର ଆଉ କଣ ଆବଶ୍ୟକତା ଅଛି? ତେଣୁ ସେଇଭଳିଆ ଜୀବନ ନେଇକରି ବସିବା। ବାଟରେ ଯାଇକରି ପହଞ୍ଚିଲେ, ଯିଏ ଯାଇକରି ପହଞ୍ଚିବ, ଯୋଉ ଭୋଜି ଖାଇବାକୁ ଯିବା, ସେତେବେଳେ ଦେଖିବ ଯେମିତି ଏମିତି ରୋଲ କରିଦେବୁ ଯେ ଯେମିତି ଜାଣିବ ଆଙ୍କଠାରୁ ସୁଖୀ ଜୀବନ କାହାରେ ନାହିଁ। ତେଣୁ ସେଇ ହେଉଛି thousand years, riches of the thousand years are poverty. What to me are the common, କଣ ହଉଛି, common souls of man, and what to me are common souls of man. ସାଧାରଣ ଚେତନାରେ ସାଧାରଣ ଆତ୍ମାକୁ ଆତ୍ମିକତାର ଭିତରେ ଯିଏ ରହୁଛନ୍ତି, ସେଟା ମୋର କଣ ଦରକାର? Or eyes and lips that are not Satyavan's. ସେଇ ଆଖି ଆଉ ସେଇ ଯୋଉ ସ୍ୱର, ଓଷ୍ଠଧାର, ସେ ଯିଏକି ସତ୍ୟବାନ ନୁହଁ, ତାକୁ ମୋର ତାକୁ ଦେଖିବାର ଜାଣିବା ଦରକାର। ଆପଣ ୟାପରେ ଆଉ କଣ କହିବେ? ଏମିତିଆ ପାଗଳ ହେଇଯାଇଛି, ଆଉ କଣ ଅଛି? ସିଧା କହିବେ ଏଟା ପାଗଳ ହେଇଛି, ପ୍ରେମରେ ପାଗଳି ହେଇଯାଇଛି, ଆଉ କଣ ଅଛି? ଯାହା ହଉ, ତା ପଠେଇଥିଲେ, ଯାହା ହଉଛି ତାହା କରିକି ଆସିଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି। ଅଫକୋର୍ସ ରାଜା ଜାଣି ସାରିଛନ୍ତି, ଅଶ୍ୱପତି ବାପା ଜାଣି ସାରିଛନ୍ତି, ଇଏ ଟିକେ ବର୍ତ୍ତମାନ ବୁଝାଉଛନ୍ତି। ବୁଝେଇ ବୁଝେଇ ତ ଜାଣି ସାରିଲେଣି, ଆଉ କିଛି ନାହିଁ। ଆଉ ଚାରି ଛଅ ଲାଇନ ପରେ ଆଉ ବୁଝେଇବା ବି ସରିଯିବ, ଆଉ ବୁଝେଇବା ଦରକାର ନାହିଁ। ତାପରେ ସେଠୁ ଚାଲିବ ମଣିଷ କାହିଁକି ଜନ୍ମ ହେଇଛି, ନିୟତି କଣ, ଭାଗ୍ୟ କଣ, ପୃଥିବୀ କଣ ହବ, ଏମିତି ସବୁ ହଜାର ଜିନିଷ ଆସନ୍ତା କାଲି ଠାରୁ ପୁଣି ପଢିବା ଆରମ୍ଭ କରିବେ। ତେଣୁ ତାପରେ କହୁଛନ୍ତି, ତାପରେ I have no need to draw back from his arms. ତାଙ୍କର ସେଇ ବାହୁ ଯୁଗଳର ପବିତ୍ର ବନ୍ଧନରୁ ବିଚ୍ୟୁତ ହବାର ମୋର କୌଣସି ଅଭିଳାଷ ନାହିଁ। ନୋ ନିଡ୍, କୌଣସି ଆବଶ୍ୟକତା ନାହିଁ। And the discovered paradise of his love and journey into the still infinity. ମୁଁ ତାଙ୍କରି ଭିତରେ ଖୁସି ଅଛି, ସେ ଷ୍ଟିଲ୍ ଇନଫିନିଟି ଭିତରେ ପାରାଡାଇସ୍ ଅଫ୍ his love ତାକୁ ଖୋଜି ସାରିଛି, ମୋର ଆଉ ବାହାରକୁ ଯିବାର ନାହିଁ। ତାପରେ କହୁଛନ୍ତି, Only now for my soul in Satyavan. କେବଳ ମୋ ଆତ୍ମାର ଆବଶ୍ୟକତା ହେଉଛି ଗୋଟିଏ, ଯିଏ ହେଉଛି ସତ୍ୟବାନ। I treasure the rich occasion of my birth. Treasure, treasury ମାନେ ଯୋଉଠି ଟଙ୍କା ପଇସା, ପ୍ରାଚୁର୍ଯ୍ୟ, ସମ୍ପଦ ଯୋଉଠି ସବୁ ଗଦା ହେଇକରି ରହେ। I treasure the rich occasion of my birth. ମୁଁ ତାଙ୍କରି ଭିତରେ ସେଇ ଯୋଉ ପ୍ରାଚୁର୍ଯ୍ୟକୁ, ସେଇ ପ୍ରାଣ ପ୍ରାଚୁର୍ଯ୍ୟକୁ, ସେଇ ସମ୍ପଦକୁ ମୁଁ ତାକୁ ହିଁ ଖୋଜୁଛି, ଅନୁଭବ କରୁଛି। In sunlight and a dream of emerald ways I shall walk with him like God in paradise. କି ଚମତ୍କାର କଥା ଲେଖୁଛନ୍ତି। ଅନ୍ ସନଲାଇଟ୍, ଇନ୍ ସନଲାଇଟ୍, ସେଇ ସୂର୍ଯ୍ୟ ଦୀପ୍ତିରେ, ସୂର୍ଯ୍ୟ ଆଲୋକରେ, and dream of the emerald ways, ଯୋଉ ସ୍ୱପ୍ନ ଚାଲିଛି, ଯୋଉ ମରକତ ମଣିର ବିଛା ହେଇଥିବା ଯୋଉ ରାସ୍ତାରେ, I shall walk with him like God in paradise. ଦେବତା ମାନେ ଯେମିତି ସ୍ୱର୍ଗରେ ବୁଲନ୍ତି, ମୁଁ ସେମିତି ସେଇ ରାସ୍ତା ଭିତରେ, emerald ways, dream of emerald ways and in sunlight, ମୁଁ ତାଙ୍କ ସାଙ୍ଗରେ ସେମିତି ପାଦରେ ପାଦ ମିଳାଇ ଚାଲିବି। If for a year, ପ୍ରୋବ୍ଲେମଟା କଣ ନା 12 ମାସ, କାହାର 30 ବର୍ଷ, 40 ବର୍ଷ, 50 ବର୍ଷ, 10 ବର୍ଷ ଅଛି, ମୋର ସେ 12 ମାସ। If for a year, ଯଦି ଗୋଟିଏ ବର୍ଷ ହେଇଥାଏ, that year is all my life. ସେଇ ଗୋଟିଏ ବର୍ଷ ହଉଛି ମୋର ଜୀବନର ସକଳ ଜୀବନ। And yet I know this is not all my life. ତୁମେ ସିନା ଗୋଟାଏ ବର୍ଷ ବୋଲିକରି କହୁଛ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି, ତା ଭିତରକୁ ପ୍ରବେଶ କରୁଛି, this is not all my life. ଏହା ମୋର ସକଳ ଜୀବନ, ସମ୍ପୂର୍ଣ୍ଣ ଜୀବନ ନୁହେଁ। Only to live and love a while and die. କିଛି କଣ କରିବି? କିଛି ସମୟ ବଞ୍ଚିବି, କିଛି ସମୟ ଭଲ ପାଇବି, କିଛି ସମୟ ଆଣ୍ଡ ତାପରେ ମରିଯିବି। ଯେହେତୁ ମୋ ପାଇଁ ଜୀବନ ନୁହେଁ, ମୁଁ ସେ ଜୀବନ ନେଇକି ଆସିନି, କାରଣ ସେମାନେ ହଉଛନ୍ତି ଦିବ୍ୟ ଜନନୀ, ପରମ ପ୍ରଭୁ ଅତିମାନସର ଅବତାର। ତେଣୁ ଆମେ ସେଇଠୁ ଚିନ୍ତା କରନ୍ତୁ, ଆମେ କୋଉଠି, ସେମାନେ କୋଉଠି। କିନ୍ତୁ ଆପଣଙ୍କ ଭିତରେ ସେ seed of the Godhead lurks in human breast. ଆପଣ ଚାହିଁଲେ, ଜାଗ୍ରତ କରାଇଲେ ଆପଣ ମଧ୍ୟ ଏ ସ୍ତରକୁ ଆସିପାରିବେ। ଆଚ୍ଛା, ତାପରେ କହୁଛନ୍ତି, For I know not now why my spirit came on earth. ମୁଁ ଜାଣି ସାରିଲିଣି ମୋ ଆତ୍ମା ଏଠିକି କାହିଁକି ଜନ୍ମ ନେଇଛି, ଜାଣି ସାରିଲିଣି। And who I am, ମୁଁ କିଏ ସେ, and who is I love, ସିଏ ସତ୍ୟବାନ କିଏ ସେ ଯାହାକୁ ମୁଁ ଭଲ ପାଉଛି, ମୁଁ ସବୁ ଜାଣି ସାରିଲିଣି, ବୁଝି ସାରିଲିଣି, ଦେଖି ସାରିଲିଣି, ଅନୁଭବ କରିସାରିଲିଣି। I have looked at him from my immortal self. ମୁଁ ତାଙ୍କ ଆଡ଼କୁ ଦୃଷ୍ଟିପାତ, ଦୃକ୍ପାତ କରିଛି, ଦେଖୁଛି। I have looked at him, ମୁଁ ତାଙ୍କ ଆଡ଼କୁ ଚାହିଁଛି, from my immortal self, ପ୍ରଥମରେ କହୁଛନ୍ତି ମୁଁ immortal, from my immortal self, and I have seen God smile at me in Satyavan. ମୁଁ ସେଇ ସତ୍ୟବାନଙ୍କର ମୁଖଶ୍ରୀରେ, ତାଙ୍କରି କଳେବର ଭିତରେ, ତାଙ୍କର ସେଇ ଅବୟବ ଭିତରେ ମୁଁ ଦେଖୁଛି ଗଡ୍ ସ୍ମାଇଲ୍ ଆଟ୍ ମି। ଭଗବାନ ପରମ ପ୍ରଭୁ ଆସୁଛନ୍ତି, ମୋ ଆଡ଼କୁ ଅନେଇକରି ସ୍ମିତ ହାସ୍ୟଟିଏ ଦଉଛନ୍ତି। I have seen the eternal in a human face. ସେଇ ଶାଶ୍ୱତକୁ ମୁଁ ଦେଖିଦଉଛି ଗୋଟିଏ ମୁଖ୍ୟ କଣ ଅଛି ମଣିଷର ମୁଖା ଭିତରେ, ମଣିଷର ମୁହଁ ଭିତରେ ମୁଁ ସେଇ ଶାଶ୍ୱତଙ୍କୁ ଦେଖିପାରୁଛି। ତାପରେ ଆଉ କହିବାର କଣ ଅଛି? Then none could answer to her words. Silent they sat and looked into the eyes of fate. କେହି ପଦେ ବି କିଛି କହିପାରୁନାହାନ୍ତି। ସମସ୍ତେ ସେଇ ନିୟତିକୁ ଅପେକ୍ଷା କରିଛନ୍ତି, ଆସନ୍ତାକାଲି କଣ ହବ, କାରଣ ଆ ପରେ ଆଉ କିଛି କହିବାର ହିଁ ନଥିଲା। ତେଣୁ ଯାହା ବି ହଉ, Narada speaks highly of Satyavan, 12 ମାସର ଜୀବନ ତା ପରବର୍ତ୍ତୀ ଅବସ୍ଥାରେ, ବଟ୍ the decision ବଦଳାଇବେ ନାହିଁ। She affirms the strength of her spirit's will against the law of fate. ଗୋଟାଏ ପଟେ ଲ, ଇଏ ତାକୁ ମାନିବାକୁ, ସ୍ପିରିଟ୍ସ will ତାଙ୍କ ପାଖରେ, ସେ ମାନିବାକୁ ରାଜି ନୁହେଁ। The queen appeals to her not to be too visionary. ଏତେ କନଫିଡେଣ୍ଟ ହ ନାହିଁ, ଟୁ ଭିଜନାରୀ ହ ନାହିଁ, as lose sight of the hard realities of life. ଜୀବନର ଦୃଢ଼ ବାସ୍ତବତାକୁ ପ୍ରତି ଧ୍ୟାନ ଦେ। Love is transient. All life is a play of the stage of the world. ଜୀବନଟାକୁ ଦେଖ, ଟ୍ରାନଜିଏନ୍ସି କୁ, ସଂକ୍ଷିପ୍ତତାକୁ ଭାବେ। She reminds Savitri that she is after all human. ତୁ ଚିନ୍ତା କର ମା, ତୁ ହଉଛୁ human being, not the gods who alone can walk in the କଣ impunity as she does. ଦେବତା ମାନେ ତାଙ୍କ କେସ୍ ଅଲଗା, କିନ୍ତୁ ତୁ ଆଉ ତା ଭିତରେ ପଶନା। She should follow calm reason which is given to us, given as the guide. ସେଇ ଯୋଉ କାମ୍ ରିଜନ୍ ଯେ କି ତୋତେ ଗାଇଡାନ୍ସ ପାଇଁ ଦିଆହେଇଛି, ତାକୁ ଫଲୋ କର, guide to man, and not caught in the wild goose chase of love. ସେଇ ଯୋଉ ସ୍ୱପ୍ନ ପଛରେ, ଭାବ ପ୍ରବଣତା ଭିତରେ ପାଗଳ ହଅନା। ସାବିତ୍ରୀ is ଆଡାମେଣ୍ଟ, ବଦଳିବାର ନାହିଁ। ରିଫ୍ୟୁଜେସ୍ ଟୁ ୟିଲ୍ଡ, ମୁଣ୍ଡ ନୁଆଇବେ ନାହିଁ। She now knows who Satyavan is. ସେ ଜାଣି ସାରିଲେଣି ସତ୍ୟବାନ କିଏ। Who she herself, ସେ ନିଜେ କିଏ ସେ। Why she is here on earth, କାହିଁକି ଏ ପୃଥିବୀକୁ ଅବତରଣ କରିଛନ୍ତି। She has been born to be with Satyavan. ଏକମାତ୍ର ସତ୍ୟ ସେ ଅନୁଭବ କରିଛନ୍ତି, ଜାଣିଛନ୍ତି, ତାଙ୍କରି ସତ୍ୟବାନଙ୍କୁ ନେଇକରି କାମ ତାଙ୍କ ଲୀଳା କରିବାକୁ ପଡ଼ିବ। ସତ୍ୟବାନଙ୍କୁ ନେଇକରି ତାଙ୍କର ବିଜୟ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ। ସତ୍ୟବାନଙ୍କ ମଧ୍ୟରେ ତାଙ୍କର ଯୋଉ ଅବିକଶିତ, ଅର୍ଦ୍ଧ ଅସମାହିତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତେଣୁ ଶେଷରେ ସେଇ ତିନୋଟି ଲାଇନ ମନେ ପଡୁଛି। I have looked at him from my immortal self. I have seen God smile at me in Satyavan. I have seen the eternal in a human face. Vande Mataram.